ମ୍ୟାଡ଼ାମ, ଫାଇନାଲି ସମ୍ଭବ ଭାଇ, ଯିଏକି ମ୍ୟୁଜିକ୍ ଭିଡ଼ିଓରେ ରାଜ ଥିଲା, ମ୍ୟୁଜିକ୍ ଭିଡ଼ିଓ ହିରୋ, ଆଜି ଫାଇନାଲି ଫିଲ୍ମକୁ ଆସିଲେ, ଫିଲ୍ମରେ ମଧ୍ୟ କ୍ରେଜ୍ ବଢ଼ିଲା। ସ୍ୱାମୀଙ୍କର ଏ ସଫଳତାକୁ ନେଇ କ'ଣ କହିବେ?
ଆଉ ମ୍ୟୁଜିକ୍ ଭିଡ଼ିଓରେ ତ ସମସ୍ତେ ତାଙ୍କର ଡାନ୍ସ, ସେ ବହୁତ ଭଲ ଡାନ୍ସ କରନ୍ତି, ଡାନ୍ସ ଆଉ ଏକ୍ସପ୍ରେସନ୍ସ ଦେଖିଛନ୍ତି, ବଟ୍ ଆକ୍ଟିଂ ତାଙ୍କର ଆପଣ ଏଇ ସିନେମାରେ ଦେଖିପାରିବେ। ଆକ୍ଟିଂ ସେ ବହୁତ ଭଲ କରିଛନ୍ତି, because music ଭିଡ଼ିଓରେ ଜଣାପଡ଼େନି ଇଏ ଭଲ ଆକ୍ଟର ନା ହେଇପାରିବେ ନା ହେଇପାରିବେନି। ଆପଣ ଗୋଟିଏ ଥର ମେମସାବ ସିନେମା ଦେଖନ୍ତୁ ଆଉ ନ୍ୟାଚୁରାଲ ଆକ୍ଟିଂ ସମ୍ଭବ ମାନସିଂ, ପ୍ରିୟା ମ୍ୟାମ୍ ଆଉ ଚିତ୍ତ ତ୍ରିପାଠୀଙ୍କର ଏକ୍ସପିରିଏନ୍ସ କରନ୍ତୁ।
କେମିତି ଲାଗେ ସ୍ୱାମୀଙ୍କର ଆକ୍ଟିଂ ଦେଖି, ଏତେ ଲୋକପ୍ରିୟତା ଦେଖି, ଏତେ ଭଲ ପାଇବା ଦେଖି?
ମୁଁ ତ ଚାହୁଁଛି ସେ ବହୁତ ବେଶୀ ଡିଜର୍ଭ କରନ୍ତି ତାଙ୍କ କ୍ୟାରିୟରରେ। ସେ ଆହୁରି ଭଲ ଭଲ ସିନେମା ଓଡ଼ିଶାକୁ ଦିଅନ୍ତୁ, ବହୁତ ଭଲ ଆକ୍ଟିଂ ଅଭିନୟ କରନ୍ତୁ ଆଉ ଓଡ଼ିଶାର ନାଁ ଆଉ ନିଜର ନାଁ ବି ଆଗକୁ ନେଇକି ଯାଆନ୍ତୁ।
ଉଷାଶ୍ରୀ ମିଶ୍ର କହିଲେ ସମ୍ଭବ ଆକ୍ଟିଂଟା ଚମତ୍କାର ଥିଲା।
ଚମତ୍କାର ଥିଲା, ପୁରା ଚମତ୍କାର ଥିଲା। ଆପଣ ଅଡ଼ିଏନ୍ସରେ ଯାହାକୁ ବି ପଚାରିବେ, ଚମତ୍କାର ଥିଲା। ଏଇ ମୁଭିଟାକୁ ମୁଁ ଚାହିଁବି ଯେ ସବୁ ଅଡ଼ିଏନ୍ସ ଆସିକି ଥରେ ଦେଖନ୍ତୁ ସମୟ ବାହାର କରିକି।
ଓକେ ମ୍ୟାଡ଼ାମ, ସମ୍ଭବକୁ ଆପଣ କୋଉ ଜାଗାରେ ଦେଖିବା ପାଇଁ ଚାହାନ୍ତି? ଯେମିତି ଗୋଟେ ଅଲିଉଡ ଇଣ୍ଡଷ୍ଟ୍ରିରେ ହିରୋ ସିଦ୍ଧାନ୍ତ ଥିଲେ, ତ ଆପଣ ସେମିତି କିଛି ଲେଭେଲରେ ଦେଖିବା ପାଇଁ ଚାହାନ୍ତି କି ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ?
ସିଦ୍ଧାନ୍ତ ସାର୍ ତ ତାଙ୍କ ଜାଗାରେ ଅଛନ୍ତି। ମୁଁ ଚାହିଁବି ମୋ ସ୍ୱାମୀ ତାଙ୍କର ନିଜର ଗୋଟେ ଜାଗା ବନାନ୍ତୁ। ଯେମିତି ଆପଣ ଏବେ ସିଦ୍ଧାନ୍ତ ସାର୍ କହିଲେ, ସେମିତି ସମ୍ଭବ ମାନସିଂ ଗୋଟେ ଦିନ କୁହନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ, because ସେ ଡିଜର୍ଭ କରନ୍ତି, he is talented.
କିଏ ଲକି, ଆପଣ ଭାଇକି ପାଇଁ ଲକି ନା ଭାଇ ଆପଣଙ୍କ ପାଇଁ ଲକି?
ଦି ଜଣ ଦି ଜଣଙ୍କ ପାଇଁ ବହୁତ ଲକି। ସିଏ ମୋତେ ମୋ କ୍ୟାରିୟରରେ ବହୁତ ପୁଶ୍ କରିଛନ୍ତି ଆଉ ମୁଁ ତାଙ୍କ ପାଇଁ ଠିଆ ହେଇକି ଅଛି ଫର୍ ବ୍ୟାକଗ୍ରାଉଣ୍ଡ ସପୋର୍ଟ। ତ ବହୁତ ଭଲ।
ଗୋଟେ କଳାକାର ହିସାବରେ ଯେତେ କଷ୍ଟ ଷ୍ଟ୍ରଗଲ୍ ସେ କରିଛନ୍ତି, ବୋଧେ ଆଜି ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ କେହି କରିନାହାନ୍ତି। ହିରୋ ହେଇ ପୋଷ୍ଟର ମାରିବା, ଲୋକଙ୍କୁ କନଭିନ୍ସ କରିବା, ଆମେ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। ତ ଏଭଳିଆ କଷ୍ଟକୁ କେମିତି କ'ଣ ଆପଣ ଦେଖନ୍ତି?
ଦେଖନ୍ତୁ, ଆପଣ ତ ଗୋଟେ ଫିଲ୍ମର ତାଙ୍କର ମାନେ କଷ୍ଟଟାକୁ ଦେଖିଲେ, ମେମସାବ ଫିଲ୍ମର କଷ୍ଟ। ବାକି ପଛପଟେ ମୁଁ ତାଙ୍କ ସହିତ 8-9 ବର୍ଷ ହେଲାଣି ରିଲେସନସିପ୍ରେ ଅଛି। ତାଙ୍କର ଯେଉଁ କଷ୍ଟ ଘରେ ମୁଁ ଦେଖିଛି ଆଉ ତାଙ୍କ ପର୍ସନାଲ ଲାଇଫରେ ଦେଖିଛି, ସେଇଟା ଉପରେ ଗୋଟେ କାହାଣୀ ହେଇଯିବ, ସେଇଟା ଉପରେ ଗୋଟେ ସିନେମା ହେଇଯିବ। ତ ମୋତେ ବହୁତ ହି ଗର୍ବ ଫିଲ୍ ହୁଏ କି ଏତେ କଷ୍ଟ ହେଲା ପରେ ବି ସେ ସିନେମା ମାନେ ଅଭିନୟକୁ ଛାଡ଼ି ନାହାନ୍ତି ଆଉ ଲାଗିକି ଅଛନ୍ତି ଅଭିନୟ ପଛରେ। ଭଗବାନ ଜଗନ୍ନାଥ ନିଶ୍ଚିନ୍ତ କରିବେ, ସେ ଗୋଟେ ଦିନ ବହୁତ ସଫଳ ହେବେ।
ସୁପରଷ୍ଟାର ହେବେ। ମ୍ୟାଡ଼ାମ, ପରବର୍ତ୍ତୀ ମୁହୂର୍ତ୍ତରେ ହିରୋ ହେବେ, ଅନେକ ହିରୋଇନଙ୍କ ସହିତ ସଂସ୍ପର୍ଶରେ ଆସିବେ, କ୍ଲୋଜ୍ ସିନ୍ କରିବେ, ଆପଣଙ୍କୁ ଜେଲସି ଫିଲ୍ ହେବନି?
ଆଜ୍ଞା, ସେ ବହୁତ କରିସାରିଛନ୍ତି। ସୋ ଏବେ ମୁଁ ଏସବୁ ଜିନିଷ ଅଭିନୟ ହିସାବରେ ହିଁ ନିଏ ଆଉ ସେଟା ପ୍ରଥମେ ପ୍ରଥମେ ନିହାତି ଆସିବ, ଏଇଟା ନ୍ୟାଚୁରାଲ କଥା।
କେବେ ଏଟା ଜେଲସି ଆସେନି, ମୋ ସ୍ୱାମୀ କାହିଁକି ଏତେ
ବଟ୍ ଗୋଟେ ଆକ୍ଟରର ଲାଇଫରେ ଏଇଟା ଗୋଟେ ପାର୍ଟ। ଯଦି ତମେ ତାଙ୍କ ସ୍ୱାମୀ କି ସ୍ତ୍ରୀ ହବ, you have to accept it. So ଘର ଭିତରେ ମୁଁ ତାଙ୍କ ସ୍ତ୍ରୀ ହିସାବରେ ସବୁ ଜିନିଷ ପାଇଛି, ତ ମୁଁ ବହୁତ ଖୁସି ଅଛି। ସେ ପର୍ଦ୍ଦାରେ କ'ଣ କରୁଛନ୍ତି ସେଥିରେ ମୋତେ କିଛି ଫରକ ପଡ଼େ ବହୁତ ବହୁତ।
ବହୁତ ପ୍ରଗାଢ଼ ବିଶ୍ୱାସ ଅଛି ଆପଣଙ୍କର। ଓକେ, ସମ୍ଭବ ଭାଇ, ବହୁତ ପରିଶ୍ରମ ଆପଣ କରିଛନ୍ତି। ଅନେକ କଳାକାର ଆସୁଛନ୍ତି, ଆପଣଙ୍କ ତାରିଫ ବେଶୀ କରୁଛନ୍ତି। ପୁରା ରିଅଲିଷ୍ଟିକ୍ ଆକ୍ଟିଂ ଆପଣ।
ସତରେ କରିଛନ୍ତି ସମସ୍ତେ?
ଆପଣ ବାଇଟ୍ ଦେଖିଦେବେ।
ଓ, ଆଚ୍ଛା।
ତ ଏତେ ସୁନ୍ଦର ସପୋର୍ଟ ମିଳୁଛି, ଏତେ ଭଲ ପାଇବା ମିଳୁଛି, ମ୍ୟୁଜିକ୍ ଭିଡ଼ିଓର ରାଜ, ମ୍ୟୁଜିକ୍ ଭିଡ଼ିଓର ଆପଣ ଆଲବମର ବବି ମିଶ୍ର, ଆପଣ ମ୍ୟୁଜିକ୍ ଭିଡ଼ିଓର ସମ୍ଭବ। ତ ଆଜି ଫିଲ୍ମ ପ୍ରଥମ ଥର ପାଦ ଦେଲେ, ଏତେ ସଫଳତା ପାଇଲେ, କେମିତି ଲାଗୁଛି?
ନାଇଁ, ଯେଉଁମାନଙ୍କୁ ବି ଭଲ ଲାଗିଛି ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ମୋ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେମିତି କହିଲେ ସିଏ, ମୋର ମାନେ ପ୍ରଫେସନରେ 8-10 ବର୍ଷ ହେଇଗଲାଣି। ତ ମୋ ଭିତରେ ବି ବହୁତ ଜିନିଷ ଅଛି ଯେଉଁଟା ମୁଁ ପରଦାରେ ଦେଖିବାକୁ ଚାହୁଁଛି। ଯେଉଁ ଆଜି ମେମସାବରେ ଯେଉଁ ଯେତିକି ଦେଖିଲି କି ଲୋକ ଯେତିକି ଦେଖିଲେ, ସେଇଟା ତାର ଗୋଟେ 1%। ମୋ ଭିତରେ ଆହୁରି ବହୁତ ଜିନିଷ ଅଛି, ମୁଁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି। ଚେଷ୍ଟା କରିବି, ଯେତେ ଅଧିକା କାମ ମିଳିବ ସେଥିରେ ମୋର ଅଭିନୟ ଦ୍ୱାରା ସେତିକି ଲୋକଙ୍କୁ ଦେଖେଇବି।
ଓକେ ମ୍ୟାଡ଼ାମ, ଯୋଉ ଭାଇ, ମ୍ୟାଡ଼ାମ ବହୁତ ସୁନ୍ଦର। ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟାଡ଼ାମ ହିରୋ ହିରୋଇନ୍ ହେବେ, ଆପଣ ହିରୋ ହେବେ, ଏମିତି କେବେ ଭାବିନାହାନ୍ତି?
ହେଇପାରିବ, କିନ୍ତୁ କ୍ୟାମେରା ଉପରେ ନୁହଁ, because ସିଏ କେବେ ବି ମାନେ ସେ ଆକ୍ଟିଂ ମାନେ ଆକ୍ଟରକୁ ଭଲ ପାଆନ୍ତି, ବଟ୍ ଆକ୍ଟିଂ କରିବା ପାଇଁ ଭଲ ପାଆନ୍ତିନି, କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା ପାଇଁ ଭଲ ପାଆନ୍ତି।
କେତେ ସପୋର୍ଟିଂ ରହିଛି? କାରଣ ଗୋଟେ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ। ଆପଣ ସ୍ତ୍ରୀ ମଧ୍ୟ ବହୁତ ସପୋର୍ଟିଂ, ତ କେତେ ସପୋର୍ଟିଂ ରହିଛି ଆପଣଙ୍କର?
ବହୁତ ସପୋର୍ଟ। ମାନେ ଆମେ ଦୁଇ ଜଣ ବାହାଘର ଏବେ ହେଲା, ବଟ୍ ଆମେ ଦୁଇ ଜଣ ସାଙ୍ଗରେ 8-9 ବର୍ଷ ହେଇଗଲାଣି ଅଛୁ। ତ ଆପଣ ଏଥିରୁ ବୁଝିପାରୁଥିବେ, because ସେ ମୋତେ ପୁରା ଗ୍ରାଉଣ୍ଡ ଲେଭେଲରୁ ଦେଖିଛନ୍ତି, କିଛି ନଥିଲି ସେଇଠୁ ଏଇଠିକି ଆସିବାର ଦେଖିଛନ୍ତି। ତ ଅବଭିୟସଲି ସେ ସପୋର୍ଟ ନଥିଲେ ମୁଁ ପହଞ୍ଚି ପାରିନଥାନ୍ତି।
ଆଜି ସଫଳତାର ପ୍ରଥମ ପାହାଚ ଦେଇଛନ୍ତି, ଆଗକୁ ବହୁତ ଅନେକ ପାହାଚ ଅତିକ୍ରମ କରିବା ପାଇଁ ପଡ଼ିବ। କେମିତି ଷ୍ଟ୍ରଗଲ୍ କରିବେ?
ଷ୍ଟ୍ରଗଲ୍ ପାଇଁ ମୁଁ ରେଡ଼ି ଅଛି। ମାନେ ଷ୍ଟ୍ରଗଲ୍ କରି କରି ତ ଆମେ ମାନେ ମୁଁ ଏଇ ପର୍ଯ୍ୟନ୍ତ ଆସିଛି, ତ ଷ୍ଟ୍ରଗଲ୍ କରିବା ପାଇଁ କିଛି ମୋତେ ପ୍ରୋବ୍ଲେମ୍ ନାହିଁ। ବାସ୍ ଯେଉଁ କାମ ବି ମିଳିବ ମୁଁ 100% ଦେବି, ଲୋକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ବ୍ରଜରାଜ ମୁଭିର ଟୁଟୁ ନାୟକ, ସେ କହିଲେ ମୁଁ ସମ୍ଭବକୁ ନେଇ ଗୋଟେ ଅଲଗା କିଛି ପରିକଳ୍ପନା କରିବି। ପ୍ରଡ୍ୟୁସର ଯେତେବେଳେ ଗୋଟେ ପ୍ରଡ୍ୟୁସର ଆପଣଙ୍କୁ ତାରିଫ କରୁଛନ୍ତି, ତ କେମିତି ଲାଗୁଛି?
ଟୁଟୁ ଭାଇଙ୍କ ସହିତ ମୁଁ ଦେଖା ହେଇନି, ଦେଖା ହେବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ବହୁତ ଖୁସି ଲାଗିଲା। ମୁଁ
ଯଦି ବ୍ରଜରାଜ ଫିଲ୍ମର କିଛି ଅଫର ଟୁଟୁ ନାୟକ ଦିଅନ୍ତି ଆପଣ?
ଡେଫିନେଟଲି, ମାନେ ଗୋଟେ ପ୍ରଡକ୍ସନ୍, ଲେଜେଣ୍ଡାରୀ ପ୍ରଡକ୍ସନ୍, ଓଡ଼ିଶାର ଲେଜେଣ୍ଡାରୀ ସିନେମାଜ, ବଡ଼ ବଡ଼ ଆକ୍ଟର ସମସ୍ତେ ସେଇ ପ୍ରଡକ୍ସନ୍ରୁ ଆସିଛନ୍ତି। ଆଉ ଟୁଟୁ ଭାଇ କହିଛନ୍ତି ମାନେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ତ ଏ ଫିଲ୍ମଟାକୁ ଆହୁରି ସଫଳତା ପାଇଁ କ'ଣ ଆଉ ଦର୍ଶକମାନଙ୍କୁ କହିବେ?
ଦର୍ଶକମାନଙ୍କୁ ବସ୍ ରିକ୍ୱେଷ୍ଟ କରିବି, ବହୁତ କଷ୍ଟ ଆଉ ପରିଶ୍ରମରେ ସିନେମାଟି ହେଇଛି ଆଉ ସିନେମା ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ଆସିକି ଗୋଟେ ଥର ଦେଖନ୍ତୁ ପ୍ଲିଜ୍।